ବିରିୟାନୀ ଆଉ ଏ ଯେଉଁ ଦେଖୁଛନ୍ତି ସୁପ୍ଟା, ଏ ଦୁଇଟା ପୁରା ଝାକାସ୍। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ବିରିୟାନୀ ଖାଇବା ପାଇଁ ମିଲୁର ମୋର ନୟାପଲ୍ଲୀ ପାଖରେ ସିଆର୍ପିଠୁ ମାତ୍ର 150ରୁ 200 ମିଟର ହେବ, ସେଇଠି ଆସି ପହଞ୍ଚୁ। ଦେଖନ୍ତୁ, ଏ ଯେଉଁ ଆଗରେ ଭିଡ଼ ଦେଖାହେଉଛି, ଗାଡ଼ି ଯେଉଁ ଭିଡ଼ ଅଛି, ଆଗରେ ଓଡ଼ିଆଣୀ ଅଛି, ଓଡ଼ିଆଣୀ ହୋଟେଲ। ସେଠି ଯିବା, ବିରିୟାନୀ ଖାଇବା। ହେଲମେଟ୍ କାଢ଼ିଦେ, ହେଲମେଟ୍ ସେଠୁ କାଢ଼ିଦେ। ଏ ପିସ୍ ଆଉ 3 ପିସ୍ ବଡ଼ ବଡ଼ ସାଇଜ୍ର ଚିକେନ୍ ପିସ୍ ଆଉ ରାଇସ୍। ଚାଲ ଖାଇବା, ଦେଖିବା ଟେଷ୍ଟ କେମିତି। କଚୁମ୍ବର ବହୁତ ପାଣିଆ ହେଇଯାଇଛି, ପାଣି ଦେଖାଯାଉଛି, ନହେଲେ ବିରିୟାନୀ ଟେଷ୍ଟ ବହୁତ ବଢ଼ିଆ ଅଛି। ସୁପ୍ ଟେଷ୍ଟ ମଧ୍ୟ ବହୁତ ଭଲ ଅଛି। ଖାଲି କଚୁମ୍ବର ଟିକେ ପାଣି ହେଇଯାଇଛି, ବହୁତ ପାଣି ହେଇଯାଇଛି, ତଥାପି ଟେଷ୍ଟ ଅଛି। ହେଲେ କିନ୍ତୁ ବିରିୟାନୀ ଆଉ ଏ ଯେଉଁ ଦେଖୁଛନ୍ତି ସୁପ୍ଟା, ଏ ଦୁଇଟା ପୁରା ଝାକାସ୍। ଚାଲ ଖାଇବା। ବିରିୟାନୀ ଖାଇବା ସରିଲା, ହେଲେ ଅଧଘଣ୍ଟା ହେବ ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି। ଆମେ ଆସିଲୁ ବାହାରକୁ। ଆଉ ସେଠି ଆପଣ ବିରିୟାନୀ ଛଡ଼ା ଆପଣ ମାଛ, ଚିକେନ୍, ମଟନ୍ ଆଉ ଅଣ୍ଡାର ଚୁଙ୍ଗୁଡ଼ି, ଏହାର ବେଶୀ ବହୁତ ଭେରାଇଟିର ଆଇଟମ୍ ପାଇପାରିବେ। ଭଜାଠୁ ଆରମ୍ଭ କରି ଗ୍ରେଭି ଆଇଟମ୍ ବିଭିନ୍ନ ଭେରାଇଟିର ମିଳିପାରିବ। ଆଉ ବିରିୟାନୀ ବି ଅଛି। ବିରିୟାନୀ ଖାଲି ଚିକେନ୍ ବିରିୟାନୀ ଅଛି, ଆଉ ମଟନ୍ ତ ଆମେ ଦେଖିନୁ, ମଟନ୍ ବିରିୟାନୀ ନାହିଁ ବୋଧେ। ଆମେ ଚିକେନ୍ ବିରିୟାନୀ ଖାଇଲୁ ଆଉ ଟେଷ୍ଟ ଥିଲା ଆଭରେଜ୍। ଆଉ ଗୋଟେ ପ୍ଲେଟ୍ ବିରିୟାନୀର ରହୁଛି 110 ଟଙ୍କା ବିରିୟାନୀ। ଆଉ ସବୁ ଆଇଟମ୍ ରହୁଛି, ଯାହା ବି ଚାହିଁଲେ ସକାଳେ ବି ରୁଟି ନାନ୍ ଫାନ୍ ରହୁଛି, ଆପଣ ଚାହିଁଲେ ଖାଇପାରିବେ। ଆଉ ମିଲୁ, ତୋତେ କେମିତି ଲାଗିଲା ବିରିୟାନୀ?
ସତ କହିବାକୁ ଗଲେ ବିରିୟାନୀ ଟେଷ୍ଟ ପୁରା ଆଭରେଜ୍ ଥିଲା, ତଥାପି ଚଳିବ, ଖାଇବା ଟେଷ୍ଟ ଖାଇ ହେଇଯିବ।
ବିରିୟାନୀ ଟେଷ୍ଟ ତ ଭଲ ଥିଲା, ହେଲେ ତା ସେଥିରେ ଯେଉଁ ଗ୍ରେଭି ଦେଇଥିଲେ କଚୁମ୍ବର ଟିକେ ଟେଷ୍ଟ ଏତେ କାହିଁ ଖାସ୍ ଲାଗିଲାନି, ପାଣିଆ ଅଧିକା ଥିଲା। ଚିକେନ୍ ସୁପ୍ ଦେଇଥିଲେ, ଯେଉଁଟା ଚିକେନ୍ର ଯେଉଁ ଗ୍ରେଭିଟା ଦେଇଥିଲେ, ସିଏ ବି ସେଇଟା ବହୁତ ବଢ଼ିଆ ଥିଲା। ବିରିୟାନୀ ଗୋଟେ ପ୍ଲେଟ୍ର ରେଟ୍ ହେଉଛି 110 ଟଙ୍କା। 110 ଟଙ୍କାରେ ଆପଣଙ୍କୁ ଅଣ୍ଡା ଗୋଟେ ଆଉ ଚିକେନ୍ 3 ପିସ୍, କଚୁମ୍ବର ଆଉ ଚିକେନ୍ ସୁପ୍ ମିଳିବ। ଗୋଟେ ପ୍ଲେଟ୍ରେ ସଫିସିଏଣ୍ଟ। ଆପଣ ପଛରେ ରାଇସ୍ ଚାହିଁଲେ ବି ଆଣି ଖାଇପାରିବେ। ଆମେ ବି ଖାଇଲୁ, ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ମଧ୍ୟ ଆସନ୍ତୁ। ଆଡ୍ରେସ୍ ହେଉଛି ନୟାପଲ୍ଲୀ। ଗୁଗଲର ଯେଉଁ ମ୍ୟାପ୍ ଲୋକେସନ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଆସନ୍ତୁ ଆଉ ଟେଷ୍ଟ କରନ୍ତୁ। ଆଜି ପାଇଁ ଆମର ଏତିକି ଥିଲା। ଆଉ କେଉଁ ସ୍ଥାନରେ ଭୁବନେଶ୍ୱରରେ ଭଲ ଭଲ ବିରିୟାନୀ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ମଧ୍ୟ ଯାଇ ସେ ଟେଷ୍ଟ କରିବୁ ଆଉ ଆପଣଙ୍କୁ ରିଭ୍ୟୁ ଜଣାଇବୁ। ଧନ୍ୟବାଦ।